ଅନ୍ୟ ମୌଜାରେ ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ରେଳବିଭାଗ ହଟହଟା। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଦା ରୋଡ ଷ୍ଟେସନ ସମ୍ମୁଖ ଏକ ରେଳବାଇ ଜାଗାକୁ ବିଭାଗୀୟ ଅଧିକାରୀମାନେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ସମୟରେ ଭୁଲ ପ୍ଲଟ ନମ୍ବର ପାଇଁ ଜବରଦଖଲ ଉଚ୍ଛେଦ ସ୍ଥଗିତ ରହିଥିଲା। ସୂଚନା ଅନୁସାରେ, ଅମର୍ଦ୍ଦା ରୋଡ ହାଟପଡ଼ିଆଠାରେ ନିର୍ମାଣାଧୀନ ସିଦ୍ଧେଶ୍ୱର ଶ୍ରୀ ଜଗନ୍ନାଥ ମନ୍ଦିର ପାର୍ଶ୍ୱକୁ ସାତଟି ଦୋକାନ ଗୃହ ନିର୍ମାଣ ହୋଇଛି। ଉକ୍ତ ଦୋକାନ ଗୃହର କିଛି ଅଂଶ ରେଳବାଇ ଜାଗାକୁ ମାଡ଼ି ଆସିଥିଲା। ଏଣୁ ମଙ୍ଗଳବାର ଜବରଦଖଲ ହଟାଇବା ପାଇଁ ବିଭାଗ ପକ୍ଷରୁ ଦିନ ଧାର୍ଯ୍ୟ ହୋଇଥିଲା। ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିବା ଲାଗି ରୂପସା ରେଳ ସୁରକ୍ଷା ବଳ, ବସ୍ତା ପୋଲିସ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ହୋଇଥିଲା। ମାତ୍ର ନଟାକଟା ମୌଜାର ପ୍ଲଟ ନମ୍ବର 300କୁ ଉଚ୍ଛେଦ କରାଯିବାକୁ ନୋଟିସରେ ଉଲ୍ଲେଖ ଥିବାବେଳେ ଅଧିକାରୀମାନେ ବସନ୍ତପୁର ମୌଜାର 56 ନମ୍ବର ପ୍ଲଟ ଉପରେ ଜେସିବି ଚଳାଇଥିଲେ। ଫଳରେ ଜନସାଧାରଣ ବିରୋଧ କରିବାରୁ ଉଚ୍ଛେଦରେ ରୋକ ଲାଗିଥିଲା। ତହସିଲ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ପ୍ରକୃତ ପ୍ଲଟ ଚିହ୍ନଟ ହୋଇପାରିନଥିଲା। ଖୁବ୍ ଶୀଘ୍ର ତହସିଲ ପ୍ରଶାସନଙ୍କ ଦ୍ୱାରା ପ୍ଲଟ ଚିହ୍ନଟ କରାଯିବା ସହ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ଅଧିକାରୀମାନେ ଅଞ୍ଚଳବାସୀଙ୍କୁ କହିଥିଲେ। ତେବେ ମାଜିଷ୍ଟ୍ରେଟ୍ ତଥା ତହସିଲଦାରଙ୍କ ଅନୁପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚଳାଇବା ଏବଂ ଅନ୍ୟ ଏକ ପ୍ଲଟରେ ଜେସିବି ଚଳାଇବା କ୍ଷତି କରିବା ଲାଗି ଆଇଓଡବ୍ଲ୍ୟୁ ବିଭାଗର ଏଭଳି ଦାୟିତ୍ୱହୀନତାକୁ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ପରେ 2 ଦିନ ପୂର୍ବେ ଷ୍ଟେସନ ସାମ୍ନାରେ ଦୋକାନ ପକାଇବାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣାରେ ସମସ୍ତ ଦୋକାନୀକୁ ରେଳବାଇ ପରିସର ମଧ୍ୟରୁ ବୁଧବାର ସକାଳ ସୁଦ୍ଧା ହଟିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଉଚ୍ଛେଦ ପ୍ରକ୍ରିୟା ସମୟରେ ଆଇଓଡବ୍ଲ୍ୟୁ ଜେଇ ଜିତୋ କୁମାର ବେରୁଆ, ରୋହିତ କୁମାର, ରେଳ ସୁରକ୍ଷା ବଳ ଅଧିକାରୀ ହରେନ୍ଦ୍ର କୁମାର ଗୁପ୍ତା, ସୁଶୀଲ ବେହେରା, ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।